ଇଏ ହେଲା ଅର୍ଦ୍ଧନାରୀଶ୍ଵର ଗେଟ୍। କେତେ ହଳପତି କେତେ ନେଉଛନ୍ତି? 4 ଟଙ୍କା। ହଁ, ଠିକ ଅଛି। ମଥୁରା କେକ୍, କାଶ୍ମୀରୀ ଲଙ୍କା ଚପ୍। ତ ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଜି ବହୁତ ଦିନ ପରେ ବ୍ଲଗ୍ ଗୋଟେ ଆସିବ। ଆଜି ଗୋଟେ ବଢ଼ିଆ ଜାଗା ବୁଲିବା ପାଇଁ ଯିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହ, ଆମେ କୋଉଠି ଆଜି ଯାଉଛୁ ଦେଖି ଜାଣିପାରିବା। ଦୁଇ ଜଣ ଆଜି ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗା। ଆଜି ଦିନଟା ବି ସ୍ପେଶାଲ ଅଛି। ସମୟ 8ଟା। ସମସ୍ତଙ୍କୁ ହାପି ଶିବରାତ୍ରି। ଆଉ ଭିଡ଼ିଓରେ ବନି ରୁହ, ରାସ୍ତାରେ ଦେଖା। ଏଇଟା ରଖିଦିଅ ବୋଲୁଛନ୍, ରଖିଦେଇକି କେନ୍ଦୁଝର ବସରେ ଯିବୁ ନା କି ନା?
କରୁଛନ୍ତି।
ପେଟ୍ରୋଲ ପମ୍ପ ପେଟ୍ରୋଲ ପକେଇଦବ। ଏବେ ଅଧା ରାସ୍ତାରେ ଟିକେ ଓହ୍ଲେଇଛୁ ଆଉ ତାପରେ ଯିବା। ଜାଗାଟା ଦେଖିକି ଜାଣିପାରୁଥିବ ଆମେ କୋଉଠିକି ଏବେ ଯାଉଛୁ। କେନ୍ଦୁଝର ସାଇଡ୍ ଗୋଟେ ବଢ଼ିଆ ଭଲ ଜାଗାଟା, ଦେଖିକି ସମସ୍ତେ ଆନନ୍ଦ କର। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ପୁରା ରୁହ। ଆଉ ମୋ ସହିତ ଦେଖୁଛ କିଏ ଆସିଛନ୍ତି, ଏଇ ଭାଇ କରିଦିଅ। ତ ଆମେ ଏବେ ରାସ୍ତାରେ ହେଇଛୁ, ଅଧା ରାସ୍ତା, ଆଉ ଅଳ୍ପ ବାଟ ରହିଛି, ସେଠି ଯାଇକି ଆମେ ପୁରା ଭିଡ଼ିଓ ଦେଖିବୁ। ଆଉ ତ କେମିତି ଲାଗୁଛି ଆଜି ଆସିକି? ଭଲ ଲାଗୁଛି? ଏନ୍ଜୟ କର। ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହ, ତାପରେ ଆମେ ସେଠି ଡାଇରେକ୍ଟ ଦେଖା ହେବା କେନ୍ଦୁଝର ଭିତରେ।
Welcome to Keonjhar. କେନ୍ଦୁଝର।
ଆମେ ଆଉ ଗୋଟେ ଜାଗାରେ ଆସିକି ରହିଛୁ। ସେଠି କାମ ସରିଗଲା ପରେ ସେ ଜାଗାକୁ ଆମେ ବାହାରିବା। ଆଉ କିଛି କାମ ଅଛି, ସାରିଲେ ବାହାରିବା। ଆଉ ମାର୍କେଟ ଭିତରେ ସବଜି ମାର୍କେଟ ଏଇଟା ପରିବା। ଆଗଲା ଷ୍ଟପେଜଟା ଦେଖ, ଏଠି ବାହାରୁଛି, ଦେଖିଲ? ଏଠି ବାହାରୁଛି।
ମାନେ ଏଟା ଗାଡି ଯିବା।
ସିଆଡ଼େ ଯିବ ଯେ ନାଇଁ, ବନ୍ଦ କରିଦେବ। ତ ଫାଇନାଲି ଆମେ ପହଞ୍ଚିଗଲୁ ଅର୍ଦ୍ଧନାରୀଶ୍ଵର କେନ୍ଦୁଝର। ଆଉ ସେପଟେ ହେଲା ପାର୍କିଂ, ଆମ ଗାଡ଼ି ସେଇପଟେ ଅଛି। ଆଉ ସେପଟେ ଦେଖୁଛ ପୁରା କୀର୍ତ୍ତନ ପୁରା ଚାଲିଛି। ସେ ପାଖକୁ ଏବେ ଯିବା, ଆଉ ସେ ଷ୍ଟାଚୁ ପାଖକୁ ଯିବା, ଫଟୋ ଉଠେଇବା, ଭିଡ଼ିଓ କରିବା, ସେପଟେ ଦେଖି ଦେଖି ଯିବା। ଫାଲୁଦା ଖାଇବି ବୋଲୁଥିଲା ନା, ତ ଏଠି ଫାଲୁଦା ଖାଇବା ଆସିକି ହେଲା। ଏଠି ଫାଲୁଦା ମିଳିବ, ଏଠି ଫାଲୁଦା ଖାଇବା, ରାବିଡ଼ି ଫାଲୁଦା। ଆସ, ଆଗରେ ବି କିଏ କିଏ ଆସିଛି ଏଠି ଦେଖିଦେବା। ଛୋଟିଆ ଛୁଆମାନଙ୍କର ପାଇଁ ଦୋଳି ଖେଳିବ କି? ତାର ଏଣ୍ଟ୍ରି ଦ୍ୱାର କ'ଣଟା? ମଥୁରା କେକ୍, କାଶ୍ମୀରୀ ଲଙ୍କା ଚପ୍। ଧାରେ ଧାରେ ପୁରା ଭୋଗ ଦୋକାନ ଲଗେଇଛନ୍ତି ପୁରା। ଦେଖୁଥିବେ ଭୋଗ ଦୋକାନ, ଷ୍ଟେସନାରୀ ନାଇଁ କି ସେ? ହଁ, ଭୋଗ ଦୋକାନ, ଷ୍ଟେସନାରୀ ଦୋକାନ ସବୁ ଅଛି।
ଇଏ ହେଲା ଅର୍ଦ୍ଧନାରୀଶ୍ଵର ଗେଟ୍। ଚପଲ ଏଇଠି ରଖିବା ନା? ଚପଲ ଏଇଠି ରଖିବା ନା କି ଭାଇ? ଏ ହଜିଯିବ ନାହିଁ ତ ଏଠି? ସେଇଟା ତ ଗେଟ୍, ଚପଲ କେମିତି ରଖିବା? ଜୋତା। 5 ଟଙ୍କା 10 ଟଙ୍କା ତ କିଣି ବାହାର ରଖିବା ନା? ହଜିଗଲେ ଖାଲି ପାଦରେ ଯିବା ଆଉ ନା। ଜୋତା ଷ୍ଟାଣ୍ଡ ଏଇଠି ଲାଗିଛି, ଜୋତା ଷ୍ଟାଣ୍ଡରେ ରଖିଦେବା ଜୋତା ସବୁ।
ପ୍ଲାଷ୍ଟିକ ବନ୍ଧେଇ ବାନ୍ଧି ରଖିଛି।
ତାଙ୍କ ରଖିବେ ଆଉ।
ମଜା।
ଖୋଲିଦେ ୟାର। କେତେ ହଳପତି କେତେ ନେଉଛନ୍ତି? 4 ଟଙ୍କା। ହଁ, ଠିକ ଅଛି। ଏଇ ଟୋକନ ଦେବେ ନା କିଛି? ଟୋକନ ଫୋକନ କିଛି? ଏଇଟା।
ହେଲମେଟ ବି ରଖିନା।
ଜୟ ଗଣପତି ବାପ୍ପା ନା। ସେପଟେ ଚାଲିଛି କୀର୍ତ୍ତନ ସବୁ। ଠିକ ଏଣ୍ଟ୍ରାନ୍ସ।
ବଡ଼ ମୂର୍ତ୍ତିଟା କୁକୁରଟା।
ହୁଁ। ନାଇଁ, ଏଇଟା ଶିବ ଅଛି, ସେପଟେ ଅଛି ପାର୍ବତୀ। ଏପଟୁ ଅନ୍ଧାର ଆସୁଛି ହେଲା। ଘାସ ତାତି ଯାଉଛି ଯେ ପୁରା। ସେଇଟା ଗୋଟେ କି ବୁଦ୍ଧ ଇଏଟା ଅଛି, ସେଇଠିକି ଯିବା ହେଲା। ସେଇଟା ଦେଖିବା।
ସେଟା କେମିତି
ସେପାରୁ ଯିବା ଆଉଥରେ, ସେଇପାରୁ ଯିବା ଆଉଥରେ।
ଓ।
ଟଏଲେଟ୍ ବ୍ୟବସ୍ଥା ବି ଅଛି। ପ୍ରସାଦ ସେବନ କେନ୍ଦ୍ର। ଖାଇବା
ଭୋକ ଲାଗୁଛି।
ହଉ, ଚାଲ ଟିକେ ଖାଇଦିଅ, ତାପରେ ବାହାରି ଯିବା ଆମେ ବି।
ଆଜିର ଦିନ ତ ପିଆଜ ରସୁଣ ନାଇଁ ଥିଆ ନା?
ନାଇଁ, କିଛି ନାହିଁ। ପ୍ରସାଦ କାନ୍ଧରେ ନଦୀ ହାତ ଚାଲି।
ଡାଲମା।
ହୁଁ। ଅର୍ଦ୍ଧନାରୀଶ୍ୱରର ପଛପଟେ ଦର୍ଶନ ହେଇଗଲା, ଆଉ ଆଗଲା ଆଡ଼େ ଦର୍ଶନ ହେଇପାରିଲାନି। ଆଉ ପଛପଟେ ଦର୍ଶନ ଆଗ ପଟେ ହେଇପାରିବନି, ଭିଡ଼ ବହୁତ। ପ୍ରସାଦ ସେବନ ମ୍ୟାଡ଼ାମ ଆମର ଖାଉଛନ୍ତି ପୁରା। ପ୍ରସାଦରେ କି କି ଅଛି ହେଇଗଲା। ତ ଯାହା ବି ହଉ, ପୂଜା ତ କରିପାରିଲି ନାହିଁ, ଆମର ପ୍ରୋବ୍ଲେମ୍ ଟିକେ ଅଛି ନା ନାଇଁ। ହେଲେ ସେମିତି ଦେଖିକିରି ଦର୍ଶନ କରି ପଳେଇବା ଆଉ ଯାହା ଦେଖିଲେ ଆଉ। ଇଏ ଲାଗୁଛି ଗୋଟେ ଫାଲୁଦା ଅଛି, ଚାଲ ଫାଲୁଦା ଖାଇଦେବା।
ଲିଫ୍ଟରେ ହଁ।
ହଁ, ରୁ ରୁ ହଁ ଯାକ ଆସିବ। ଦୂରରେ ଏତେ ଏତେ ପାଖରେ ବସୁଛୁ। ହଁ, କି କଲା କି?
ଆଇବ୍ରୋ ସେଟ୍ କରିଦେ।
ଓ।
ଲାଗୁଛି, ପୁରା ଆରାମ ଲାଗୁଛି। ଆଇବ୍ରୋ ବନେଇବା।
ତମର କଣ ଖାଇବ? ମୋର ପିଆଜ ରସୁଣ ଚାଲେନି ଆଜି। ତମେ ଖାଇଦିଅ, ମୁଁ ଫଳମୂଳ ଖାଇଦେବି।
ଯେ କିଛି ଇଏ ବରା ଗୁଡ଼ା ଖାଇଦେ।
ନାଇଁ, ଇଏ ଚାଲେ। କି ଅଛି? ଭାତ, ଭଜା, ଡାଲି, ଏତିକିଟା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ବାଏ, ଗୁଡ୍ ବାଏ।